ଆଖି ଥିବା ଯୁବତୀ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଥଟ୍ଟା ମଜା ପରେ ବଦଳାଇଲେ ସୁନାର ଆଖି। ତେବେ ଜୀବନରେ ଏମିତି ସମୟ ଆସେ, ଶରୀରର ଅଙ୍ଗକୁ ହରାଇବାକୁ ପଡ଼ିଥାଏ। ଦୁର୍ଘଟଣା ହେଉ କିମ୍ବା ଇନଫେକ୍ସନ୍ ହୋଇଥିଲେ ଏପରି ପରିସ୍ଥିତି ଉପୁଜିଥାଏ। ଆଉ ଏଭଳି କରିବା ଦ୍ୱାରା ଜୀବନ ତ ବଞ୍ଚିଯାଏ, ହେଲେ ସାରା ଜୀବନ ଶରୀରର କୌଣସି ଅଙ୍ଗକୁ ହରାଇ ଯିବାକୁ ହୁଏ। ସେମିତି ଏକ ସ୍ଥିତି ଦେଇ ଗତି କରୁଥିଲେ ଲିଭରପୁଲର ରହୁଥିବା ତାନି ୱିରୋ। ଯେତେବେଳେ ସେ ମାତ୍ର 6 ମାସର ହୋଇଥିଲେ, ରେଟିନୋବ୍ଲାଷ୍ଟୋମା ନାମକ ଏକ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହା ଏକ ବିରଳ ଆଖି କ୍ୟାନ୍ସର। ତେବେ କୁହାଯାଉଛି, ଯଦି ସେତେବେଳେ ତାଙ୍କ ଆଖି ବାହାର କରାଯାଇ ନଥାନ୍ତା, ତେବେ କ୍ୟାନ୍ସର ସାରା ଶରୀରରେ ବ୍ୟାପିବାର ଆଶଙ୍କା ରହିଥାନ୍ତା। ତେଣୁ କ୍ୟାନ୍ସରଗ୍ରସ୍ତ ତାଙ୍କ ଆଖିକୁ ବାହାର କରିଦିଆଯାଇଥିଲା ଆଉ ସେହି ସ୍ଥାନରେ ଏକ ନକଲି ଆଖି ଲଗାଇ ଦିଆଯାଇଥିଲା। ହେଲେ ଡାନି ଏହି ଆଖିକୁ ନେଇ ଜମାରୁ ଖୁସି ନଥିଲେ କି କେବେ କମ୍ଫର୍ଟେବଲ୍ ବି ଅନୁଭବ କରୁନଥିଲେ। ଲୋକ ବି ତାଙ୍କୁ ନକଲି ଆଖି କହି ଥଟ୍ଟା ମଜା କରୁଥିଲେ। ଏହି ସ୍ଥିତିକୁ ଦୂରେଇବା ପାଇଁ ସେ ଏବେ ସେହି ନକଲି ଆଖି ସ୍ଥାନରେ ଏକ ସୁନାର ଆଖି ଲଗାଇ ଦେଇଛନ୍ତି। ଡାନି କହିଛନ୍ତି, ମୁଁ ପୁରୁଣା ନକଲି ଆଖିକୁ ନେଇ କେବେ ବି ଖୁସି ନଥିଲି, ହେଲେ ଏହି ସୁନା ଆଖି ଲଗାଇବା ପରେ ମୁଁ ଖୁସି ଅଛି। ତା ସହ ମୋର ହଜିଯାଇଥିବା ପୁରୁଣା ଆତ୍ମବିଶ୍ୱାସ ବି ମୁଁ ଫେରି ପାଇଛି। ଏହି ଆଖି ଲଗାଇବା ପାଇଁ ଡାନି 15,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଏ ଆଖି ଲଗାଇବା ପରେ ସେ ବହୁତ ଖୁସି ଅନୁଭବ କରୁଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।